ମତଦାନର 4 ଦିନ ଆଗରୁ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ବହୁ ଚର୍ଚ୍ଚିତ ବିଲେଇସର୍ଡା ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆଙ୍କୁ ଲାଗିଛି ଜୋରଦାର ଝଟକା। କାରଣ ସରପଞ୍ଚ ପଦବୀ ନିଲାମ ଘଟଣାରେ ସୁଶାନ୍ତଙ୍କ ନାଁରେ ଏତଲା ଦେବା ପାଇଁ ଜିଲ୍ଲାପାଳ ଚଞ୍ଚଲ ରଣା ପୁଇଁତଲା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏତଲା ପାଇବା ପରେ ପୁଇଁତଲା ଥାନା ପୋଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ବିଳାସିନୀ ଶର୍ମା ପ୍ରଶାସନକୁ ଦେଇଥିବା ପ୍ରମାଣକୁ ଜବତ କରି ତଦନ୍ତ ଆଗେଇବ ବୋଲି ଆଇଆଇସି କହିଛନ୍ତି। ପୁଇଁତଲା ବ୍ଲକ ବିଲେଇସଡ୍ଡା ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଗାଁର ଜଗନ୍ନାଥ ମନ୍ଦିର ପୂଜା କମିଟି ବୈଠକ ନିଲାମ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ 44,000 ଟଙ୍କାରେ ନିଲାମ ଜିତିଥିଲେ। ହେଲେ 44,000 ନୁହେଁ, ସରପଞ୍ଚ ପଦବୀ ପାଇଁ 44 ଲକ୍ଷରେ ନିଲାମ ହୋଇଥିବା ଅଭିଯୋଗ କରିଥିଲେ କିଛି ଲୋକ। ଏପରିକି କନକ ନ୍ୟୁଜ୍ କ୍ୟାମେରାରେ ଏନେଇ ଅଭିଯୋଗ କରିଥିଲେ ବିଲେଇସଡ୍ଡା ବାସିନ୍ଦା ତଥା ସମାଜସେବୀ ବୀରେନ୍ଦ୍ର କୁମାର ପଣ୍ଡା। ଗତକାଲି ସେ ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମତଦାନର 4 ଦିନ ଆଗରୁ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ବହୁ ଚର୍ଚ୍ଚିତ ବିଲେଇସର୍ଡା ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆଙ୍କୁ ଲାଗିଛି ଜୋରଦାର ଝଟକା। କାରଣ ସରପଞ୍ଚ ପଦବୀ ନିଲାମ ଘଟଣାରେ ସୁଶାନ୍ତଙ୍କ ନାଁରେ ଏତଲା ଦେବା ପାଇଁ ଜିଲ୍ଲାପାଳ ଚଞ୍ଚଲ ରଣା ପୁଇଁତଲା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏତଲା ପାଇବା ପରେ ପୁଇଁତଲା ଥାନା ପୋଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ବିଳାସିନୀ ଶର୍ମା ପ୍ରଶାସନକୁ ଦେଇଥିବା ପ୍ରମାଣକୁ ଜବତ କରି ତଦନ୍ତ ଆଗେଇବ ବୋଲି ଆଇଆଇସି କହିଛନ୍ତି। ପୁଇଁତଲା ବ୍ଲକ ବିଲେଇସଡ୍ଡା ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଗାଁର ଜଗନ୍ନାଥ ମନ୍ଦିର ପୂଜା କମିଟି ବୈଠକ ନିଲାମ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ 44,000 ଟଙ୍କାରେ ନିଲାମ ଜିତିଥିଲେ। ହେଲେ 44,000 ନୁହେଁ, ସରପଞ୍ଚ ପଦବୀ ପାଇଁ 44 ଲକ୍ଷରେ ନିଲାମ ହୋଇଥିବା ଅଭିଯୋଗ କରିଥିଲେ କିଛି ଲୋକ। ଏପରିକି କନକ ନ୍ୟୁଜ୍ କ୍ୟାମେରାରେ ଏନେଇ ଅଭିଯୋଗ କରିଥିଲେ ବିଲେଇସଡ୍ଡା ବାସିନ୍ଦା ତଥା ସମାଜସେବୀ ବୀରେନ୍ଦ୍ର କୁମାର ପଣ୍ଡା। ଗତକାଲି ସେ ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।